ଆଜି ଆପଣ ଦେଖିପାରୁଥିବେ ଯେ ବିଏସ୍କେୱାଇ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ଆଉ ତା ପୂର୍ବରୁ ଇଏ ହେଉଛି ତମାମ ବ୍ୟବସ୍ଥା ଏବଂ ଆକୁ ବ୍ୟବସ୍ଥା କୁହାଯାଇପାରିବ ନାହିଁ, ଗୋଟେ ପ୍ରକାର ଅବ୍ୟବସ୍ଥା। ଆପଣ ଦେଖନ୍ତୁ ଯେତିକି ଗାଡ଼ି ବର୍ତ୍ତମାନ ଇଏ ହେଉଛି ସରକାରୀ ଗାଡ଼ି, ଯେଉଁଠି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ଗାଡ଼ି ଗୁଡ଼ିକ ଯାଉଛି, ସେ ଅଫିସରୁ ମଧ୍ୟ ଏ ଗାଡ଼ି ଗୁଡ଼ିକୁ କେବଳ ଛଡ଼ା ହେଉଛି, କିନ୍ତୁ ସାଧାରଣ ଜନତାଙ୍କୁ କାହାକୁ ବି ଆଲାଉ କରାଯାଉ ନାହିଁ ଯେ ରାସ୍ତାକୁ ବାହାରିବା ପାଇଁ। ଗୋଟେ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ଯେଉଁମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ। ଏବଂ ଆପଣ ଦେଖିପାରୁଥିବେ ପୋଲିସ ଉଭୟ ପାର୍ଶ୍ୱ ନୁହଁ ଏବଂ ଚତୁଃପାର୍ଶ୍ୱକୁ ପୁରା ନାକାବନ୍ଦୀ କରିଛି ଏବଂ ନାକାବନ୍ଦୀ କରିବା ପରେ ବର୍ତ୍ତମାନ ଲୋକମାନେ ଯେଉଁଭଳି ଭାବରେ ଆସିକିନା ହଇରାଣ ହେଇ ଫେରୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ହେଉଛି ସେ ଅବ୍ୟବସ୍ଥା। ଏବଂ ଆପଣ ଦେଖନ୍ତୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, କ'ଣ କହିଲେ ଆପଣଙ୍କୁ?
କହିଲେ ଏପଟେ ଯାଇ ହେବନି।
କେମିତି ଯିବେ? ଚାରିଆଡ଼େ ତ ବନ୍ଦ, ଯିବେ କେମିତି?
କ'ଣ କରିବା?
ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁମାନେ ଆଜି ଛୋଟ ଛୋଟ ପିଲାଙ୍କୁ ସ୍କୁଲକୁ ନେଇକି ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ଆଜ୍ଞା, ଆପଣ କ'ଣ କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ? ଏଇ ଯେଉଁ ଆମେ ଦେଖୁଛୁ ଚତୁଃପାର୍ଶ୍ୱ ବନ୍ଦ ହେଇଛି, ପିଲାକୁ ସ୍କୁଲକୁ ନେଇକି ଯାଉଥିଲେ, କ'ଣ ହଇରାଣ ହେଲେ?
ଭିଜୁଆଲଟା ଦିଅ। ଆଜି ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ଆମେ ଭାବୁଛୁ ଯେ ଆମେ ନିଜେ ଗୃହବନ୍ଦୀ ଭଳି ଆମକୁ ଲାଗୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଆସୁଛନ୍ତି, ଏଇଟା ବାଲେଶ୍ୱର ଆସିବା ସ୍ୱାଗତ ଯୋଗ୍ୟ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ପିଲାମାନଙ୍କର ଆଜି ପରୀକ୍ଷା, 9, 10ର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ, ମଡ଼ର୍ଣ୍ଣ ପବ୍ଲିକ୍ ସବୁ ସ୍କୁଲରେ ପରୀକ୍ଷା। ସକାଳଠୁ ଆମେ 7ଟାଠୁ ବାହାରିଥିଲୁ, ସବୁଆଡ଼େ ଗୃହବନ୍ଦୀ ଥିଲା, ଆମେ ସବୁଆଡ଼େ ବ୍ଲକେଜ୍ ଥିଲା। ଆମେ ଘୁରି ଘୁରି ମାନେ ଯେଉଁଠି ଗଲୁ ସେମାନେ ଆମକୁ ଛାଡ଼ିଲେ ନାହିଁ। ଆମେ ବାହାର ବୁଲି ବୁଲି ଗଲୁ, ଯାଇ 8ଟା 8:30 ବେଳେ ସ୍କୁଲରେ ପହଞ୍ଚିଲୁ। ସେତେବେଳକୁ ପିଲାମାନଙ୍କର ପରୀକ୍ଷା ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ଆମେ ଯେତେବେଳେ ପୁଣି ଆସିଲା ବେଳେ ପଚାରିଲୁ ଯେ ସାର୍, ଆମକୁ କାହିଁକି ଛାଡ଼ିବେ ନାହିଁ, ଆମକୁ ଅର୍ଡ଼ର ଦେଖାନ୍ତୁ, ସେତେବେଳେ ସେ ପୁଲିସ ମହୋଦୟ ଯେଉଁ ଛିଡ଼ା ହେଇଛନ୍ତି ITI ଛକ ପୂର୍ବରୁ ବ୍ଲକ୍ କରିଛନ୍ତି ରୋଡ଼କୁ।
ପିଲାମାନେ ଯଦି ପରୀକ୍ଷା ଦେଇପାରୁନଥିବେ, ଆପଣଙ୍କ ପିଲା ତ ହଇରାଣ ହେଇଥିବ ନିହାତି।
ସମସ୍ତଙ୍କ ପିଲା ହଇରାଣ ହେଇଛନ୍ତି ଆଜ୍ଞା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜେନେରାଲ ସାଧାରଣ ଜେନେରାଲ ପବ୍ଲିକଙ୍କ ପାଇଁ, ତେଣୁ ସେ ଯଦି ଆସୁଛନ୍ତି, ତେଣୁ ଆଜି ବାଲେଶ୍ୱରକୁ ଗୃହବନ୍ଦୀ କରିଦେବାର ଥିଲା। ଗୃହବନ୍ଦୀ କରିଦେଇଥିଲେ ଲୋକ ବାହାରି ନଥାନ୍ତେ, ହଇରାଣ ହେଇନଥାନ୍ତେ। ରାସ୍ତାଘାଟ ସବୁଆଡ଼େ ବ୍ଲକ୍, ଜେନେରାଲ ପବ୍ଲିକ ଯାଇପାରୁନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି। ଆମେ ପୁରୁଷ ପିଲାମାନେ ଯେଉଁ ପ୍ରକାର ଅବସ୍ଥା।
କେମିତି ଗଲେ ପୁଣି ପିଲାକୁ ନେଇକି?
ଆଜ୍ଞା, ଏପାଖେ ଗଲି ଷ୍ଟେସନ ଛକ, ଷ୍ଟେସନ ଛକରୁ ଅଙ୍ଗାରଗଡ଼ିଆ, ଅଙ୍ଗାରଗଡ଼ିଆରୁ ପୁଲିସ ରେଳ ଲାଇନ୍ କଡ଼େ କଡ଼େ ଯାଇକି ପୁଣି ସେଠୁ ITI ପରେ ଯେଉଁ ଗଳି, ସେ ଗଳିରେ ବାହାରିଲୁ। ସେ ଜୀବନରେ ଆମେ କେବେ ରୋଡ଼ ଦେଖିନଥିଲୁ। ଆମେ ଯଦି ନୂଆ ଯେଉଁ ଲୋକମାନେ ନୂଆ ଆସିକି ବାଲେଶ୍ୱର ହେଇଛନ୍ତି, ସେମାନେ ତାଙ୍କର ପିଲାମାନଙ୍କ ଭବିଷ୍ୟତ କ'ଣ? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ କିଏ ଅଧିକାର ଦେଲା? ଯଦି ସେମାନେ ଏଇଟା କରିବା ପାଇଁ ଚାହୁଁଥିଲେ, ଗୋଟେ ଆନାଉନ୍ସମେଣ୍ଟ କରିଥାନ୍ତେ, ଏଇ ଛକରୁ ବ୍ଲକ୍ ଅଛି, ତା ପୂର୍ବରୁ ନିର୍ଦ୍ଦିଷ୍ଟ ଟାଇମ୍ରେ ବାହାରିଥାନ୍ତୁ। କୌଣସି କିଛି ଆନାଉନ୍ସମେଣ୍ଟ ନଥିଲା, ସରକାରଙ୍କ ତରଫରୁ କୌଣସି ଆନାଉନ୍ସମେଣ୍ଟ ନଥିଲା। ପୁଲିସ ବାବୁ କହୁଛନ୍ତି କଲେକ୍ଟରଙ୍କ ଅର୍ଡ଼ର ଥିଲା। ଯଦି କଲେକ୍ଟରଙ୍କ ଅର୍ଡ଼ର ଥିଲା ଦେଖାନ୍ତୁ। କୋଭିଡ-19 ବେଳେ କଲେକ୍ଟର ଅର୍ଡ଼ର ଛାଡ଼ୁଥିଲେ, ମିଡ଼ିଆରେ ଛାଡ଼ୁଥିଲେ, ବର୍ତ୍ତମାନ କିଛି ଛାଡ଼ୁନାହାନ୍ତି। କେଉଁ ପରିପ୍ରେକ୍ଷୀରେ ଛାଡ଼ୁନାହାନ୍ତି? ଆଉ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଜେନେରାଲ ପବ୍ଲିକ ଗୋଟେ ଗୃହବନ୍ଦୀ କରିଦିଅନ୍ତୁ, ଗୃହବନ୍ଦୀ କରିକି ରଖିଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ସେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ସେ ଏରିଆରେ ଟିକେ ଗୃହବନ୍ଦୀ ଡିକ୍ଲେୟାର କରିଦିଅନ୍ତୁ, ଆଉ ୟା ଫଳରେ ଜେନେରାଲ ପବ୍ଲିକ ହଇରାଣ ହେବେନି।
ମୋ ସହିତ ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ବାଟେ ଯାତାୟାତ କରୁଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି? ଭାଇ, ଆପଣ ଏପଟେ ଯାଉଥିଲେ, କ'ଣ ଆପଣଙ୍କୁ ଛାଡ଼ିଲେ ନା ନାହିଁ?
ଛାଡ଼ୁନାହାନ୍ତି ଆଜ୍ଞା, ବହୁତ ଅସୁବିଧା ହେଉଛି। ବାରମ୍ବାର ବୁଲି ବୁଲି ଯିବା ପାଇଁ ପଡ଼ୁଛି। ପେଟ୍ରୋଲ ଦର ଯେଉଁ ହେଲାଣି, ଆଉ ଯଦି ମୁଖ୍ୟମନ୍ତ୍ରୀ ପୁଲିସ ଲାଇନ୍ ଛକରେ ଓହ୍ଲେଇବେ, କିନ୍ତୁ ଆମକୁ ଏତେ ଦୂରରୁ ବନ୍ଦ କରାଯାଉଛି, କ'ଣ ପାଇଁ ଆମେ ବୁଝିପାରୁନୁ।
ଆଚ୍ଛା, ଆପଣ ତ ଗାଡ଼ି ନେଇକିନା ଆସୁଥିଲେ, ଆପଣ ଜାଣିନାହାନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉଭୟ ପାର୍ଶ୍ୱ ବନ୍ଦ କରାଯାଇଛି, ବ୍ୟାରିକେଡ୍ କରାଯାଇଛି, ନାକାବନ୍ଦୀ କରାଯାଇଛି, ଆପଣଙ୍କୁ ଜଣା ନଥିଲା?
ଆମକୁ ଜଣାଥିଲା ମୁଖ୍ୟମନ୍ତ୍ରୀ ପୁଲିସ ଲାଇନ୍ ପଡ଼ିଆକୁ ଆସୁଛନ୍ତି। ପୁଲିସ ଲାଇନ୍ ପଡ଼ିଆଟା ବହୁତ ବଡ଼ଟେ। ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ନିଜକୁ ଅସୁରକ୍ଷିତ, ସେଥିପାଇଁ ଟାଉନ ସାରା ବନ୍ଦ କରିଦେଇଛନ୍ତି। ଏହାଠୁ ଦୁଃଖକର କଥା କିଛି ନାହିଁ। ସେ ଜନସାଧାରଣ ପାଇଁ ଅଛି, ଜନସାଧାରଣ ତାଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି।
ପନିପରିବା ଦୋକାନ ବନ୍ଦ ହେଇଛି, ଆପଣମାନେ ପୁଣି କେମିତି ମାର୍କେଟିଂ କରୁଛନ୍ତି?
ପନିପରିବା କିଛି କିଛି ଯୋଉଟା ଛୋଟ ମୋଟ ବେପାରୀ ଯେଉଁମାନେ ଅଳ୍ପ ସ୍ୱଳ୍ପ ସଂଖ୍ୟକ ଜିନିଷ ନେଇକି ବସୁଛନ୍ତି, ଆମେ ତାଙ୍କଠୁ ନେଉଛୁ। ସେଇଟା ହେଉଛି ଅସୁବିଧା।
ଏଇଭଳି ଅବସ୍ଥା କେତେ ସମୟ ବନ୍ଦ ରହିବ ଏମିତି କିଛି କହୁଛନ୍ତି ଯୋଉ ଭାଇମାନଙ୍କ ପାଖରେ ଆପଣ ଯାଉଥିଲେ, ପୋଲିସ ଭାଇମାନେ କହୁଥିବେ ଆପଣଙ୍କୁ?
ମୁଁ ଶୁଣିବା ଭିତରେ 3ଟା ପର୍ଯ୍ୟନ୍ତ କ'ଣ ବନ୍ଦ ରହିବ ବୋଲି ମୁଁ ଶୁଣିବାକୁ ପାଇଛି।
ଯାହା ଆପଣ ଶୁଣୁଛନ୍ତି, ଦେଖନ୍ତୁ, ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ପାଦରେ ଚାଲି ଚାଲି ଗଲେ ମଧ୍ୟ ତା ଭିତରକୁ ଆଲାଉ କରାଯାଉନି, ଅନେକ ସମୟରେ ଅଟକା ଯାଉଛି ଏବଂ ଏଭଳି ପରିସ୍ଥିତି ହେଇଛି ବାଲେଶ୍ୱରରେ। ଛୋଟ ଛୋଟ ପିଲା ଯେଉଁମାନଙ୍କର ସ୍କୁଲ ଥିଲା, ଆଜି ସେମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।
ଅଧିକାଂଶ ପିଲା ହଇରାଣ ହେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ବନ୍ଦୋବସ୍ତ ଯୋଗୁଁ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ବାଲେଶ୍ୱର ସହରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଏବଂ ପୂର୍ବ ସୂଚନା ନ ଦେଇ ଏଭଳି ନାକାବନ୍ଦୀ କରାଯାଇଥିବାର ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।